ରାସ୍ତାରେ ଜଳିଲା ମଣ୍ଡି ନିଆଁ। ବାଲେଶ୍ଵର ସଦର ବ୍ଲକ ସାରଗାଁ ସମବାୟ ସମିତିରେ ଚାଷୀଙ୍କର ଉତେଜନା। ରାସ୍ତାରେ ଧାନ ବସ୍ତା ରଖି ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଆଜି ମଣ୍ଡି ଖୋଲିଥିଲା। ପ୍ରଥମ ଦିନରେ 500 କ୍ୱିଣ୍ଟାଲ ଧାନ ଉଠିଥାନ୍ତା। ସେଥିପାଇଁ ଭୋରରୁ ଚାଷୀ ଧାନ ଆଣି ଜମା କରିଥିଲେ। କିନ୍ତୁ ମିଲର ଅଧିକ କଟନୀ ଛଟନୀ କରିବାରୁ ଅସନ୍ତୋଷ ବଢ଼ିଥିଲା। ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମୁଖ୍ୟ ରାସ୍ତାରୋକ ହେବାରୁ ଉଭୟ ପାର୍ଶ୍ୱରେ ଗାଡ଼ି ସବୁ ଅଟକି ରହିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ହୋଇ ବୁଝାସୁଝା କରୁଛି।
ଆଜି ନୂଆ ମଣ୍ଡି ଖୋଲିଛି, କିନ୍ତୁ ଉତ୍ତେଜନା ଦେଖିବା ପାଇଁ ମିଳିଛି ଯୋଉ ସାରଗାଁ ସମବାୟ ସେବା ସମିତି ସାମ୍ନାରେ। ଆପଣ ଦେଖନ୍ତୁ, ଶହ ଶହ ଚାଷୀମାନେ ଅଛନ୍ତି, ଶତାଧିକ ଯୋଉ ରହିଛି ଧାନ ବସ୍ତା ପଡି ରହିଛି। ଏବେ ଉତ୍ତେଜନା ରହିଛି, ରାସ୍ତା ମଧ୍ୟ ବନ୍ଦ ରହିଛି। ସେମାନେ ରାସ୍ତାରେ ଟାୟାର ଜାଳି ନିଆଁ ଲଗାଇଛନ୍ତି, ଧାନ ବସ୍ତା ସବୁ ପକେଇଛନ୍ତି। ପ୍ରକୃତରେ କାହିଁକି ଏତେ ଅସନ୍ତୋଷ? ଯେହେତୁ ଆଜି ପ୍ରଥମ ଦିନ ଥିଲା ମଣ୍ଡି ଖୋଲିବାର, ଲୋକମାନଙ୍କର ଚାଷୀମାନଙ୍କର ଧାନ ଉଠିଥାନ୍ତା, ସମସ୍ତେ ଖୁସି ଥିଲେ, ସେମାନଙ୍କର ଧାନ ଆଜି ଉଠିଥାନ୍ତା, ଗାଡି ମଧ୍ୟ ଲାଗିକି ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗୋଟିଏ ବସ୍ତା ଧାନ ଯାଇପାରିଲା ନାହିଁ। କାରଣ ଅଭିଯୋଗ ହଉଛି କଟନୀ ଛଟନୀକୁ ନେଇକି। ମୁଁ ସେଠି କଣ ପାଇଁ ଆପଣମାନେ ସବୁ ଏଠି ଧାରଣାରେ ବସିଛନ୍ତି? ଆଉ
ଏ କଟନୀ ଛଟନୀ କରିବା 10%, 8%, 9% କହିଲେ କଟନୀ କରିବା ପାଇଁ, ତେଣୁ ଆମେ ଦେବା ପାଇଁ ରାଜି ନୁହେଁ। ଆମେ ପ୍ରଥମେ ରାଜି ଥିଲୁ ଯେ ଇଏ କ'ଣ ଆପଣଙ୍କ 6% ଦେବା ପାଇଁ ରାଜି ଥିଲୁ। ସେତେବେଳେ ସେ ରାଜି ହେଲେ, ନା ଆମେ 9%ରୁ କମ୍ କରିବୁନି।
ମିଲର କହୁଛନ୍ତି?
ଆଜ୍ଞା।
ତ ଏଠି ଆପଣମାନେ ସମସ୍ତେ ଆମେ ଦେଖୁଛନ୍ତି, ଏଠି ସମସ୍ତେ ଅଭିଯୋଗ କରୁଛନ୍ତି, ରାସ୍ତା ଟାୟାର ଜାଳୁଛନ୍ତି।
ଆଜ୍ଞା, ବର୍ତ୍ତମାନ ମିଲର ଯେତେବେଳେ ସାମ୍ପଲିଂ କଲେ, ସମସ୍ତେ କହୁଛନ୍ତି 7.5% ପାଖରୁ ଆରମ୍ଭ କରିକି 10-11% ପର୍ଯ୍ୟନ୍ତ କାଟିବା ପାଇଁ କହିଲେ। ଦେଇକି ଲୋକ ଆମର ଚାଷୀ ରାଜି ହେଇଥିଲେ 6%ର। 6% ଯେତେବେଳେ ରାଜି ନହେଲେ ମିଲର, ସେଇଥିପାଇଁ ଆମର ଆନ୍ଦୋଳନ ଚାଲିଛି। ଆଉ ଟାୟାର ଜାଳିକି ଆନ୍ଦୋଳନ, ଧାନ ରାସ୍ତା ଉପରେ ପକେଇକି ଆନ୍ଦୋଳନ ଚାଲିଛି। ଆଉ
ତ ଆପଣମାନେ ତ ରାସ୍ତାରୋକ କରୁଛନ୍ତି, ରାସ୍ତାରେ ଟାୟାର ଜାଳିଛନ୍ତି, ଏଠି ଧାନ ବସ୍ତା ସବୁ ପଡି ରହିଛି, ତ କଣ କରିବେ ସିଦ୍ଧାନ୍ତ ନେଉଛନ୍ତି?
ନା, ଗୋଟେ ଆମ ଦାବିଟା ଟିକେ
ଆମ ଦାବିଟା ଧାନ କଟନୀ ଛଟନୀ ବନ୍ଦ ହଉ।
କଣ ଦାବି ରଖିଛନ୍ତି?
ସେ ଜିନିଷଟା ହଉଛୁ 8 9 ଧରିଲା ବେଳକୁ ଚାଷୀ କେଇଠି କେତେ କେତେ ପରିଶ୍ରମ କରିକି ଚାଷ ହଉଛୁ।
କିନ୍ତୁ ଯେଉଁଠି ବି ଚାଷ ହଉଛି, ଧାନ ଉଠା ହଉଛି, ତାର ଏଫଏକ୍ୟୁ ମାନ ଧାରଣ ପରେ କିଛି ଯଦି କଟନୀ ଛଟନୀ ତ ସବୁଆଡେ ଯେମିତି ହଉଛି, ତ ଏଇଠି ଆପଣମାନେ କଣ ଟୋଟାଲି ଚାହୁଁନାହାନ୍ତି?
ଟୋଟାଲି ଚାହୁଁନାହାନ୍ତି, ନହେଲେ 1 କି 2% ହେଲେ ଗୋଟେ ଜଣେ ଚାଷୀ ଯେମିତି ସମ୍ଭାଳି ପାରିବ।
ଆଜି କେତେ ବସ୍ତା ଧାନ ଅଛି?
ଆଜି କେତେଟା ଅଛି? 250 କୁଇଣ୍ଟାଲ ପାଖାପାଖି ଧାନ ଅଛି। 500 କୁଇଣ୍ଟାଲ ଧାନ ଅଛି।
ଆଜି ସବୁ ସମସ୍ତେ ଚାଷୀମାନେ ଆସୁଛନ୍ତି?
ସବୁ ଚାଷୀ ଆସୁଛନ୍ତି।
ଏଇଠି ଶହ ଶହ
ଚାଷୀ ଯେଟା ରାଜି କହିଲେ, ସେଟା ମିଲର ମାନିଲେନି। କହିଲେ ନା ନା, ଆମର 8.700 ପର୍ଯ୍ୟନ୍ତ ନହେଲେ କାମ ନେବାନି।
ଯୋଉ ଗାଡି ସବୁ ଅଟକିକି ରହିଛି ଏବଂ ରାସ୍ତାରେ ଟାୟାର ମଧ୍ୟ ଜାଳିଛନ୍ତି ଚାଷୀ ଭାଇମାନେ, ଏବଂ ସେମାନଙ୍କ ଭିତରେ ଇଏ ପୁଞ୍ଜୀଭୂତ ଅସନ୍ତୋଷ ବୟାନ କରୁଛି ଇଏ ଦୃଶ୍ୟ। କାରଣ ସେମାନଙ୍କର ଧାନ ଉଠି ପାରୁନାହିଁ, ସେମାନଙ୍କ ହିସାବରେ ମୂଲ୍ୟ ମିଳିପାରୁନାହିଁ ଏବଂ ସେମାନଙ୍କର ଯୋଉ ପରିଶ୍ରମର ଫଳ ସେମାନେ କୋଉଠି ନା କୋଉଠି ପାଇପାରୁନାହାନ୍ତି। ଏବଂ ସେମାନେ ଆଜି ଖୁସି ଥିଲେ, ପ୍ରଥମ ଦିନରେ ମଣ୍ଡିରେ ସେମାନଙ୍କର ଆଜି 500 କ୍ୱିଣ୍ଟାଲର ଯୋଉ ଟାର୍ଗେଟ ଥିଲା, ଆଜି 500 କ୍ୱିଣ୍ଟାଲ ଧାନ ଯାଇଥାନ୍ତା। ତେଣୁ ଭୋରରୁ ଚାଷୀ ଭାଇମାନେ ସମସ୍ତେ ନିଜ ନିଜର ଧାନକୁ ଦୂର ଦୂରାନ୍ତରୁ ନେଇକି ଏଠି ସୋସାଇଟିକୁ ଆସି ପହଞ୍ଚିଥିଲେ, କିନ୍ତୁ ଏଯାଏଁ ବି ଗୋଟିଏ ବସ୍ତା ଧାନ ଯାଇପାରିନି। ବିଶୃଙ୍ଖଳା ଲାଗି ରହିଛି, ସମାଧାନ ଏପର୍ଯ୍ୟନ୍ତ ହେଇପାରି ନାହିଁ। ସାରଗାଁରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।